ବାह ବାହ ବାବା, ଛୁଆବେଳେ ମୁଁ ଯେତେବେଳେ କହୁଥିଲି ଟିକେ ବ୍ରେକ୍ ଡ୍ୟାନ୍ସ ଶିଖିବି, ଛାଡ଼ିଲନି। ଏବେ ବୋହୂକୁ ତମେ ନାଚିବାକୁ ଛାଡୁଛ। ତମେ କଦାଚିତ ଡ୍ୟାନ୍ସ ଶିଖି ପାରିବନି। ସେଠି ଯାଇକି ତମେ ଅଣ୍ଟା ହଲେଇବ, ମୁଁ ଏଇଠି ଅଟା ଦଳିବି। ହଁ, ଘରର ଗୋଟେ ବୋହୂ ହେଇଛ, ବୋହୂ ଭଳି ଚଳ, ମୁଣ୍ଡରେ ଓଢଣା ଦିଅ।
ଲୋକ କିଏ କଣ କହିଲେ ମୋର ଢ। ମୁଁ ନାଚ ଶିଖିବି, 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 ମୁଁ କହିଲି ପରା।
ତମେ ନାଚ ଶିଖିବାକୁ ଯିବ ନାହିଁ, ନାହିଁ, ନାହିଁ।
ମୁଁ ନାଚ ଶିଖିବି, ଶିଖିବି, ଶିଖିବି।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ ଭିଡିଓରେ ଥରେ ବାବା ନାଚିଥିଲେ ତ କେତେ ଜଣ କମେଣ୍ଟ କରିଥିଲେ କି ବାପାକୁ ନଚଉଛୁ ପଇସା ପାଇଁ। ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ତମେ ନାଚ ଶିଖିକି ଭିଡିଓରେ ନାଚିଲେ ମତେ ଆଉ ଲୋକ କହିବେ କି ମାଇକିନାକୁ ହେଲେ ଥର ନଚେଇଲା ପଇସା ପାଇଁ। ମୁଁ ଏସବୁ ସହିପାରିବିନି।
ଲୋକ କିଏ କଣ କହିଲେ ମୋର ଢ। ମୁଁ ଜାଣିନି କିଛି। ମୁଁ ଏବେ ଯାଉଛି, ବାବାଙ୍କୁ କମ୍ପ୍ଲେନ କରିବି।
ବାବା ଆରେ ବାବା ପାଖକୁ ଯାଅ, ଆରେ ବାବା ପାଖକୁ, ଆରେ ବାବା ପାଖକୁ ଯାଅନି।
ଚାଲ। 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 ବାବା, ଦେଖ ନା, ମତେ କିଏ ନାଚିବାକୁ ଛାଡୁନାହାନ୍ତି। ସେ କହୁଛନ୍ତି ନାଚିବାକୁ ତମେ ଯାଇପାରିବନି।
କି ନାଚ?
କଣ ପାଇଁ ମୁଁ ନାଚିବାକୁ ଯାଇପାରିବିନି?
କି ନାଚ?
ଭରତନାଟ୍ୟମ।
ଭରତନାଟ୍ୟମ ଭଲ ତ, ଶିଖିବାକୁ ଚାହୁଁଛ?
ହଁ। ହଁ।
ଶିଖ।
ମତେ ମନା କରୁଛନ୍ତି।
କିଏ ମନା କରିଦବ ତମକୁ?
କହୁଛନ୍ତି ନା ଲୋକ କୁଆଡେ କଣ ଭାବିବେ, ଲୋକେ ଖରାପ କମେଣ୍ଟ କରୁଛନ୍ତି, ବାବା ନାଚିଥିଲେ ଯେ ତାଙ୍କୁ କେତେ କଥା କହୁଛନ୍ତି।
ଆରେ ସମସ୍ତଙ୍କୁ ନେଗେଟିଭ କମେଣ୍ଟ ଆଉଛି। ଆମର ତ ପ୍ରାଇମ ମିନିଷ୍ଟର ଆଉଛି, ମୁଖ୍ୟମନ୍ତ୍ରୀ ଆଉଛି, ବଡ଼ ବଡ଼ ନେତାକୁ ଆଉଛି, ଜଗନ୍ନାଥ ଭଗବାନଙ୍କୁ ତ କମେଣ୍ଟ କରିଦଉଛନ୍ତି। ମୁଁ କହିଲି ତମେ ଭଲ ଶିଖ ନା କମାଅ, ହେଲା।
ହଁ।
ଆରେ ବାବା, କଣ ଆଲାଉ କରୁଛ ତାକୁ? ପଚାର ତାକୁ, ସେ ଶିଖିକି ନାଚ କଣ କରିବାକୁ ଚାହୁଁଛନ୍ତି।
ବୋହୁ କଣ କରିବ ଶିଖିଲା ପରେ?
ହଁ। ମୁଁ ରିଲ ବନେଇବି ଇନଷ୍ଟାଗ୍ରାମ ରେ ବାବା।
ମୁଁ ମଧ୍ୟ ସପୋର୍ଟ କରିବି।
ବାह ବାହ ବାବା ବାହ, ତମକୁ ମୁଁ ଚିହ୍ନିଦେଲି ଆଜି। ବଢିଆ। ଆଉ ଛୁଆବେଳେ ମୁଁ ଯେତେବେଳେ କହୁଥିଲି ଟିକେ ବ୍ରେକ୍ ଡ୍ୟାନ୍ସ ଶିଖିବି, ଛାଡ଼ିଲନି। ଏବେ ବୋହୂକୁ ତମେ ନାଚିବାକୁ ଛାଡୁଛ।
ଅଲ ମା, ସିଏ ଭାରତନାଟ୍ୟମ, ଏ ଆଲତୁ ଫାଲତୁ ନାଚ ନାହିଁ।
କଣ ତୁ ନାଚ ଏଇ ଯେ ନାଚ, ସେଟା କ୍ଲାସିକାଲ ହଉ, ବଲିଉଡ ହଉ, ଯାହା ବି ହଉ। ମୁଁ ଟିକେ ଏମିତି ବ୍ରେକ୍ ଡ୍ୟାନ୍ସ କରିଥାନ୍ତି, ମୁଁ ଟିକେ ରିତିକ ରୋଶନ ଭଳି ନାଚିଥାନ୍ତି।
ଶୁଣେ ତୁ, ଆଲୋ ମା ଶୁଣେ, ବାପରେ, ସେ ଡେଞ୍ଜର ନାଚ ଗୁଡ଼ା ତୁ କରିବୁ ବୋଲି ମୁଁ ମନା କରୁଥିଲି।
ହଁ। ହଁ, କହ।
ତାପରେ ଶୁଣେ, ସେ ସମୟ ଥିଲା ଅଲଗା, ଏବେ ସୋସିଆଲ ମିଡ଼ିଆର ଯୁଗ।
ତମେ କଦାଚିତ ଡ୍ୟାନ୍ସ ଶିଖି ପାରିବନି। ସେଠି ଯାଇକି ତମେ ଅଣ୍ଟା ହଲେଇବ, ମୁଁ ଏଇଠି ଅଟା ଦଳିବି। ହଁ, ମନା କର। ଏ ମା, ଛାଡିଥିବୁ ଯଦି ତୁ ଦେଖିବୁ ଲୋ ବୋଉ।
ମୁଁ ଯିବି ଏକା।
କିଛି ଯିବନି, ଘରେ ବସ। ପଇସା ଖର୍ଚ୍ଚ ଆମର ପ୍ରବଳ ହବ। ଘରର ଗୋଟେ ବୋହୂ ହେଇଛ, ବୋହୂ ଭଳି ଚଳ, ମୁଣ୍ଡରେ ଓଢଣା ଦିଅ, ନାଚିବାକୁ ଯିବ। ଛି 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 ଛି।
କିଏ କହୁଛି? ନିଜେ ପରା ଗୋଟେ ବୋହୂ। ଦେଖ କେମିତି ପିନ୍ଧିଛ, ଦେଖ। ତମକୁ କେହି କହିବାକୁ ନାହାନ୍ତି ତ ସେଥିପାଇଁ ଖାଲି ଉଡୁଛ।
ମୁଁ ଯାଇକି ଅଣ୍ଟା ହଲଉନି।
କଣ ଶିଖ ମୋଠୁ ଭରତନାଟ୍ୟମ। ଏମିତି, ଏଇଟା ହଉଛି ପ୍ରଣାମ, ହେଲା।
ନମସ୍କାର, ଚାଲ। ନମସ୍କାର। ତୁ ଆମେ କଦାଚିତ ଛାଡିବୁନୁ ତୋ ବୋଉ ପିଲାକୁ।
ନା, ମୁଁ ଛାଡ଼ିବିନି।
ହେଲା, ବିଲକୁଲ ଛାଡିବୁନୁ।
ମୁଁ ଯିବି ଏକା।
ଆରେ କଣ ହେଇଛି?
ବାବା, ମମି କହୁଛନ୍ତି ମତେ ଛାଡ଼ିବେନି ବୋଲି।
ହଁ, ମାମି କଣ କହିବ? ମୁଁ ଘରର ମାଲିକ, ମୁଁ ତମକୁ ଅର୍ଡର ଦେଲି, ତମେ ଯିବ, ନାଚ ଶିଖିବ, ହେଲା, ଯେମିତି ନା କମେଇବ, ହେଲା।
ହଁ ବାବା। ହଁ।
ପ୍ରଥମ ଷ୍ଟେପଟା ମୁଁ ଶିଖେଇ ଦଉଛି, ତା ତା ଥେଇଆ ଥେଇଆ।
ହଉ, ଠିକ ଅଛି, ଏତେ ଡିସ୍କସନ ନାହିଁ।
ହୁଁ।
ଦେଖ, ଯଦି ବି ସେ ଘରର ବୋହୂ, ସିଏ ଆମ ଘରର ଝିଅ, ତାର ପ୍ୟାସନ, ତା ଇଣ୍ଟରେଷ୍ଟ, ତାକୁ ଯାହା ଇଚ୍ଛା ଅଛି ସିଏ କରିବ। ଆଣ୍ଡ ଏଇ ଭିଡିଓ ଥ୍ରୁରୁ ଆମେ ସମସ୍ତଙ୍କୁ ଜଣେଇ ଦଉଛୁ, ଯାହା ବି ଘରରେ ଯୋଉ ବି ବୋହୂ ମାନେ ଅଛନ୍ତି ଆଉ ଯାହାଙ୍କ ଶ୍ୱଶୁର ଘର କି କାହା ଫ୍ୟାମିଲି ଆଲାଉ କରନ୍ତିନି, ଟେକ୍ ଅସ୍ ଆଜ ଏକ୍ସାମ୍ପଲ। ମତେ ବ୍ଲଗିଂ ରେ ବହୁତ ଇଣ୍ଟରେଷ୍ଟ, ମୁଁ ଏମିତି କରେ। ମୋ ଶ୍ୱଶୁର ଘର ମତେ ବହୁତ ପୁଶ କରନ୍ତି। ମାମା ମତେ ମୋର ରିଲ୍ସ ପଠାନ୍ତି, ଏମିତି ବନାଅ, ସେମିତି ବନାଅ। ସେ କ୍ୟାମେରା ବି ହ୍ୟାଣ୍ଡେଲ କରନ୍ତି ମୋ ପାଇଁ ବେଳେ ବେଳେ ବନେଇଲେ, and she is very happy for me. ତ ମାମା ସବୁବେଳେ ମୋ ହଜବେଣ୍ଡକୁ ବି କହନ୍ତି, ଅଲୱେଜ ସପୋର୍ଟ ହର, ପରସ୍ପର କର, ତମକୁ ଯାହା ଇଚ୍ଛା ଅଛି କର। ଆଉ ଯେମିତି ଆକୁ କ୍ଲାସିକାଲ ଡ୍ୟାନ୍ସ ଫର୍ମ ବହୁତ ଶିଖିବାର ଇଚ୍ଛା ଅଛି, ତ ଆମେ ତାକୁ ବହୁତ ପୁଶ କରିକି ତାକୁ ଆଜି ଆଡମିସନ କରେଇକି ଆସିଲୁ। So as a family we are very happy for her. ଆଉ ଯଦି ସେ ଡ୍ୟାନ୍ସ କ୍ଲାସକୁ ନ ଯିବ, ଯୋଉ ଦିନ ଗୋଟେ ଦିନ ମିସ୍ କଲା, ସେଦିନ ତାର ଦିଟା ଗୋଡ କଟା ହେଇଯିବ।
Yes.
ବାସ୍, ସେଥିପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ, ନିଜର ବୋହୂ, ନିଜ ଝିଅ, ସେମାନଙ୍କୁ ଯାହା ବି ପ୍ୟାସନ ଇଣ୍ଟରେଷ୍ଟ ଅଛି, ପ୍ଲିଜ ଆଲାଉ ଦେମ୍। ସମାଜଠୁ ଡରନି ଜମା ବି, ତାଙ୍କୁ ପୁଶ କର, ସେମାନେ ବହୁତ ଆଗକୁ ଯାଇପାରିବେ।
Yes.
Push, ଏବେ ଏମିତି ପୁଶ ନାହିଁ।